ସିଏ ହାଜିର ହେଉଛନ୍ତି, ସିଏ ଜେଲରେ ରହିଛନ୍ତି, ତେବେ ଶ୍ରଦ୍ଧାଞ୍ଜଳି କାହିଁକି ନୁହେଁ? କାହିଁକି ଶ୍ରଦ୍ଧାଞ୍ଜଳି ହାଜିର ହେଉନାହାନ୍ତି? ନିହାତି।
ସିବିଆଇ କୋର୍ଟରେ ଅର୍ଚ୍ଚନା-ଜଗବନ୍ଧୁ,କାହା ଛତ୍ରଛାୟାରେ ଶ୍ରଦ୍ଧାଞ୍ଜଳି? ଭୁବନେଶ୍ୱର, ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ କିଛି ଦିନ ନୀରବତା ପରେ ନୂଆ ତଥ୍ୟ ପଦାକୁ ଆସିଛି। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ସୋମବାର ସିବିଆଇ କୋର୍ଟରେ ବ୍ୟକ୍ତିଗତ ହାଜର ହୋଇଥିଲେ। ଏହି ସମୟରେ ବିଚାରପତିଙ୍କ ନିକଟରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଟାର୍ଗେଟ କରିଥିଲେ ଅର୍ଚ୍ଚନା। ସେ କହିଥିଲେ, ଅଭିଯୋଗକାରୀ ଶ୍ରଦ୍ଧାଞ୍ଜଳି ବାହାରେ ବୁଲୁଛନ୍ତି, କିନ୍ତୁ ଆମେ ଭିତରେ ଅଛୁ। ଏନେଇ କୌଣସି ନ୍ୟାୟିକ ବ୍ୟବସ୍ଥା ଅଛି କି? ନାଗ ଚାନ୍ଦ ଦମ୍ପତିଙ୍କୁ କଡ଼ା ସୁରକ୍ଷା ବଳରେ ଜେଲରୁ କୋର୍ଟକୁ ଅଣାଯାଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡିର ଶ୍ରଦ୍ଧାଞ୍ଜଳିକୁ ପାଉନି ଇଡି ଅଧିକାରୀମାନେ ମଧ୍ୟ କୋର୍ଟରେ ଉପସ୍ଥିତ ଥିଲେ। ଅର୍ଚ୍ଚନା ବିଚାରପତିଙ୍କ ଆଗରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ବିରୋଧରେ ଅନେକ ପ୍ରଶ୍ନ କରିଥିଲେ। କୋର୍ଟରୁ ବାହାରି ଗଣମାଧ୍ୟମକୁ କହିଥିଲେ କି ଶ୍ରଦ୍ଧାଞ୍ଜଳି କାହିଁକି ଏଯାଏଁ ବାହାରେ ବୁଲୁଛି, କାହା ଛତ୍ରଛାୟା ତଳେ ସେ ବୁଲୁଛି, କାହିଁକି ତାକୁ ଗିରଫ କରାଯାଉନି, ତାକୁ ଜାଣିଶୁଣି ଘଣ୍ଟ ଘୋଡ଼ାଯାଉଛି। ଶ୍ରଦ୍ଧାଞ୍ଜଳିକୁ ହନିମୁନ୍ ପ୍ୟାକେଜରେ ପଠାଯାଇଥିଲା। ପୁରୁଣା ଭୁବନେଶ୍ୱର ଅଞ୍ଚଳର ପ୍ରଭାବଶାଳୀ ବ୍ୟକ୍ତି ସୌଭାଗ୍ୟ ମିଶ୍ର ନାମକ ଜଣେ ଲୁଗା ବ୍ୟବସାୟୀଙ୍କ ସହ ପଠାଯାଇଥିଲା। ସେ ସବୁର ତଦନ୍ତ ହେଉ। ଶ୍ରଦ୍ଧାଞ୍ଜଳି ନାଁରେ ଥାନାରେ ଅଭିଯୋଗ ଅଛି, ତାକୁ ନୂଆପଲ୍ଲୀ ଥାନା ପୋଲିସ କ'ଣ ପାଇଁ ଗିରଫ କରୁନି ବୋଲି ଅର୍ଚ୍ଚନା ପ୍ରଶ୍ନ କରିଛନ୍ତି। ଅର୍ଚ୍ଚନା କହିଛନ୍ତି, ମୋ ବିରୋଧରେ ଏତଲା ଦେବା 5 ଦିନ ପୂର୍ବରୁ ସେ ଆମ ଘରେ ରହୁଥିଲା। ହେଲେ ତାକୁ କିଛି ବ୍ୟକ୍ତି ଟଙ୍କାର ଲୋଭ ଦେଖାଇ ମୋ ବିରୋଧରେ ଏମିତି ଷଡ଼ଯନ୍ତ୍ର କଲେ। ଇଡି ତଦନ୍ତ କରି ସେମାନଙ୍କୁ ବାହାରକୁ ଆଣୁ। ଶ୍ରଦ୍ଧାଞ୍ଜଳିକୁ ଲୁଚାଇବା ପଛରେ କମିଶନରେଟ୍ ପୋଲିସର କିଛି ଅଧିକାରୀଙ୍କ ହାତ ରହିଛି ବୋଲି ଅର୍ଚ୍ଚନା ଅଭିଯୋଗ କରିଛନ୍ତି। ହେଲେ ଅର୍ଚ୍ଚନାଙ୍କ ଏ ଅଭିଯୋଗକୁ କମିଶନରେଟ୍ ପୋଲିସ ଖଣ୍ଡନ କରିଛି। ଅର୍ଚ୍ଚନା ମାନସିକ ସ୍ଥିତି ଠିକ୍ ନଥିବା ଜଣେ ଏଡିସିପି କହିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।